ସନ୍ଧ୍ୟା ସୁଦ୍ଧା ତୀବ୍ର ବାତ୍ୟାରେ ପରିଣତ ହେବ ୟାସ୍। 26 ମଧ୍ୟାହ୍ନରେ ପାରାଦୀପରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍। ପାରାଦୀପ ସମେତ ବିଭିନ୍ନ ସ୍ଥାନରେ ବର୍ଷା ପବନ ଆରମ୍ଭ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ପ୍ରଭାବ ଆଶଙ୍କା। ପାରାଦୀପ ଏବଂ ଧାମରା ବନ୍ଦରରେ 4 ନମ୍ବର ବିପଦ ସଂକେତ।
ବାତ୍ୟା ମୁକାବିଲା ନେଇ ଜୋରଦାର ପ୍ରସ୍ତୁତି। ଓଡ଼ିଶାରେ ଲ୍ୟାଣ୍ଡଫଲ୍ ସମ୍ଭାବନାକୁ ଦେଖି ପ୍ରସ୍ତୁତି ହୋଇଥିବା କହିଲେ ଏସ୍ଆର୍ସି। ରିଲିଫ୍ ଉଦ୍ଧାର କାର୍ଯ୍ୟ ତଦାରଖ ପାଇଁ 5 ବରିଷ୍ଠ ଆଇଏଏସ୍ ଏବଂ ଆଇପିଏସ୍କୁ 5 ଜିଲ୍ଲା ଦାୟିତ୍ୱ। ରାଜ୍ୟରେ ନିୟୋଜିତ ହେବେ 52 ଏନ୍ଡିଆର୍ଏଫ୍, 60 ଓଡ୍ରାଫ୍ ଟିମ୍। ଅଗ୍ନିଶମ, ତଟରକ୍ଷୀ, ନୌବାହିନୀ ପ୍ରସ୍ତୁତ।
ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଶ୍ଚିମବଙ୍ଗ, ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ଉପସ୍ଥିତ ଥିଲେ ବରିଷ୍ଠ ଅଧିକାରୀ। ଅପରାହ୍ନ 4ଟାରେ କରୋନା କାଳରେ ବାତ୍ୟା ମୁକାବିଲା ନେଇ ବାର୍ତ୍ତା ଦେବେ ନବୀନ।
ସମ୍ବଲପୁର ବସନ୍ତପୁରରେ ପୋଲିସ ଜନତା ମୁହାଁମୁହିଁ। ଇଡ୍କୋ ପକ୍ଷରୁ ଜମି ଅଧିଗ୍ରହଣ ଚାଲୁଥିବା ବେଳେ ସାହାଜବାହାଲ ଗ୍ରାମବାସୀଙ୍କ ବିରୋଧ। 3 ପ୍ଲାଟୁନ୍ ପୋଲିସ ମୁତୟନ। 50ରୁ ଅଧିକ ଲୋକଙ୍କୁ ଗିରଫ କରିଛି ପୋଲିସ।
ଓଡ଼ିଶାରେ ଆଜି 11,059 କରୋନା ପଜିଟିଭ୍ ଚିହ୍ନଟ। ଦିନକରେ 32 ଜଣଙ୍କ ଜୀବନ ନେଲା ମହାମାରୀ। ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ। ସେପଟେ ଦେଶରେ ସଂକ୍ରମଣ କମୁଥିଲେ ବି ମୃତ୍ୟୁରେ ଲାଗୁନି ରୋକ। 24 ଘଣ୍ଟାରେ 2,22,000 ଆକ୍ରାନ୍ତ, 4454 ମୃତ। ଦେଶରେ 3 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା।
ଘୋଡ଼ା ପାଇଁ ଶୋଭାଯାତ୍ରା। କର୍ଣ୍ଣାଟକ ଗୃହମନ୍ତ୍ରୀ ବାସବରାଜ ବୋମ୍ମାଇଙ୍କ ଘୋଡ଼ାର ସମାଧି ପାଇଁ ଶହ ଶହ ଲୋକ ଏକାଠି। ବେଲଗାଭିରେ ହେଲା ଘୋଡ଼ାର ଅନ୍ତିମ ସଂସ୍କାର। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ପୋଲିସର ତନାଘନା।